Hello, I am Bharat sir. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଅର୍ଥନୀତିର ପ୍ରଥମ ଚାପ୍ଟରର ଆଜି ହେଉଛି ଦ୍ୱିତୀୟ କ୍ଲାସ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା ଅର୍ଥନୀତିର ସମ୍ପଦ ସଂଜ୍ଞା। ଅର୍ଥନୀତିର ସଂଜ୍ଞା। ଅର୍ଥଶାସ୍ତ୍ରୀମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆର୍ଥନୀତିକ ସମସ୍ୟାର ସମାଧାନ କଲାବେଳେ ଅର୍ଥନୀତିର ନିମ୍ନ ସଂଜ୍ଞାମାନ ପ୍ରଦାନ କରିଥିଲେ। ଯେତେବେଳେ ଯେଉଁ ସମସ୍ୟା ଆସିଥିଲା, ସେହି ସମୟରେ ଭିନ୍ନ ଭିନ୍ନ ସବୁ ଅର୍ଥନୀତିର ସଂଜ୍ଞା ସବୁ ଦିଆଯାଇଥିଲା। ସେଗୁଡ଼ିକ ହେଲା, ଏକରେ ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ଦ୍ୱିତୀୟରେ କଲ୍ୟାଣ ସଂଜ୍ଞା। କଲ୍ୟାଣ ସଂଜ୍ଞା ଆଲଫ୍ରେଡ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ତୃତୀୟରେ ସ୍ୱଳ୍ପତା ସଂଜ୍ଞା। ସ୍ୱଳ୍ପତା ସଂଜ୍ଞା ଲିଓନେଲ ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ଚତୁର୍ଥରେ ଅଭିବୃଦ୍ଧି ସଂଜ୍ଞା। ଅଭିବୃଦ୍ଧି ସଂଜ୍ଞା ସାମୁଏଲସନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ଏହିପରି ଭାବରେ ଚାରିଟି ସଂଜ୍ଞା ରହିଛି। ମୁଖ୍ୟତଃ ତିନିଟି ସଂଜ୍ଞା, ସମ୍ପଦ ସଂଜ୍ଞା, କଲ୍ୟାଣ ସଂଜ୍ଞା ଓ ସ୍ୱଳ୍ପତା ସଂଜ୍ଞା ଅର୍ଥନୀତିର ସଂଜ୍ଞା ବୋଲି ବିଚାର କରାଯାଏ ଏବଂ ଅଭିବୃଦ୍ଧି ସଂଜ୍ଞା ଏଇ ସ୍ୱଳ୍ପତା ସଂଜ୍ଞାର ଏକ ବର୍ଦ୍ଧିତ ରୂପ ବୋଲି ବିଚାର କରାଯାଏ। ଆଜି ଦେଖିବା ସମ୍ପଦ ସଂଜ୍ଞା ବିଷୟରେ। ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍। ସ୍କଟଲାଣ୍ଡର ସଂସ୍ଥାପକ ଅର୍ଥଶାସ୍ତ୍ରୀ ଆଡମ ସ୍ମିଥ 1776 ମସିହାରେ ପ୍ରକାଶିତ ତାଙ୍କର ପୁସ୍ତକ ଜାତିର ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସରେ ଅର୍ଥଶାସ୍ତ୍ରକୁ ସମ୍ପଦର ବିଜ୍ଞାନ ବୋଲି ଅଭିହିତ କରିଥିଲେ। ସ୍କଟଲାଣ୍ଡର କ୍ଲାସିକାଲ ଇକୋନୋମିଷ୍ଟ ବା ସଂସ୍ଥାପକ ଅର୍ଥଶାସ୍ତ୍ରୀ ଆଡମ ସ୍ମିଥ ସର୍ବପ୍ରଥମେ ଏକ ପୁସ୍ତକ ଅର୍ଥଶାସ୍ତ୍ର ବିଷୟରେ ରଚନା କରିଥିଲେ 1776 ମସିହାରେ। ସେହି ପୁସ୍ତକର ନାମ ହେଉଛି ଜାତିର ସମ୍ପଦ, An Inquiry into the Nature and Causes of Wealth, An Inquiry into the Nature and Causes of Wealth ବା ୱେଲ୍ଥ ଅଫ୍ ନେସନ୍ସ ତାକୁ କୁହାଯାଏ। ସେହି ପୁସ୍ତକରେ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ସେ ପ୍ରଦାନ କରିଥିଲେ। ତାହେଲେ କିଏ ନା ଆଡମ ସ୍ମିଥ। ଅର୍ଥଶାସ୍ତ୍ରର ପ୍ରଥମ ଆଲୋଚନା କରିଥିବାରୁ ବା ଅର୍ଥଶାସ୍ତ୍ର ବିଷୟରେ ପ୍ରଥମେ ସଂଜ୍ଞା ଦେଇଥିବାରୁ ବା କିଛି କହିଥିବାରୁ ଆଡମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ, ଫାଦର ଅଫ୍ ଇକୋନୋମିକ୍ସ କୁହାଯାଏ। ସେ 1776 ମସିହାରେ ତାଙ୍କର ପୁସ୍ତକ ଜାତିର ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସରେ ଅର୍ଥଶାସ୍ତ୍ରକୁ ସମ୍ପଦର ବିଜ୍ଞାନ ବୋଲି ଅଭିହିତ କରିଥିଲେ। ତାଙ୍କ ମତରେ ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଏବଂ ଏହା ଉଭୟ ରାଜା ଓ ପ୍ରଜାଙ୍କୁ, ଏହା ଉଭୟ ପ୍ରଜା ଓ ରାଜାଙ୍କୁ ଧନୀ କରିବାରେ ସାହାଯ୍ୟ କରେ। ତାହେଲେ ଏହି ପୁସ୍ତକରେ ସେ ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଏବଂ ଏହା ଉଭୟ ପ୍ରଜା ଓ ରାଜାଙ୍କୁ ଧନୀ କରିବାରେ ସାହାଯ୍ୟ କରେ ବୋଲି କହିଥିଲେ। ଏହା କେବଳ ସମ୍ପଦର ଆହରଣ ଓ ବ୍ୟୟର ଅଧ୍ୟୟନ କରିଥାଏ। ସେ କହିଥିଲେ ଅର୍ଥଶାସ୍ତ୍ର କେବଳ ଅର୍ଥାଗମ ଓ ଅର୍ଥ ବ୍ୟୟ ବିଷୟରେ ଆଲୋଚନା କରିଥାଏ। ଅର୍ଥର ଆହରଣ ବା ସମ୍ପଦର ଆହରଣ, ଅର୍ଥାତ୍ ସମ୍ପଦକୁ କିପରି ରୋଜଗାର କରାଯିବ, ସମ୍ପଦକୁ କିପରି ହାସଲ କରାଯିବ ଏବଂ ସମ୍ପଦକୁ କିପରି ବ୍ୟୟ କରାଯିବ, କେବଳ ତା ବିଷୟରେ ହିଁ ଅଧ୍ୟୟନ କରିଥାଏ ବୋଲି କହିଥିଲେ। ସମ୍ପଦ ଅର୍ଜନ କରିବା ମନୁଷ୍ୟର କାର୍ଯ୍ୟକଳାପର ମୁଖ୍ୟ ଉଦ୍ଦେଶ୍ୟ। ଜଣେ ମଣିଷ ସର୍ବଦା ସମ୍ପଦ ଅର୍ଜନ କରିବା ପାଇଁ ଚେଷ୍ଟା କରିଥାଏ। ସମ୍ପଦ ହେଉଛି ସମସ୍ତ କାର୍ଯ୍ୟକଳାପର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଆହରଣ କଲେ ନିଜେ ବିତ୍ତଶାଳୀ ହେବା ସଙ୍ଗେ ସଙ୍ଗେ ଜାତୀୟ ଆୟର ଅଭିବୃଦ୍ଧି ଘଟିବ। ଜଣେ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ରୋଜଗାର କଲେ, ଅଧିକରୁ ଅଧିକ ସମ୍ପଦ ଆହରଣ କଲେ ନିଜେ ବିତ୍ତଶାଳୀ ହେବ, ନିଜେ ଧନୀ ହେବ, ତା ସଙ୍ଗେ ସଙ୍ଗେ ଜାତୀୟ ଆୟର ଅଭିବୃଦ୍ଧି ମଧ୍ୟ ଘଟିବ। ଏହା ସେ ଅର୍ଥଶାସ୍ତ୍ର ସମ୍ପର୍କରେ କହିଥିଲେ ବା ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ସମ୍ପର୍କରେ କହିଥିଲେ। ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାକୁ ଜେ.ବି. ସେ, ଏଫ୍.ଏ. ୱାକର ଏବଂ ଜେ.ଏସ୍. ମିଲଙ୍କ ପରି ଅର୍ଥଶାସ୍ତ୍ରୀ ସମର୍ଥନ ଜଣାଇଥିଲେ। ସେତେବେଳେ ଯେଉଁ ଅନ୍ୟ ସବୁ କ୍ଲାସିକାଲ ଇକୋନୋମିଷ୍ଟ ଥିଲେ, ସଂସ୍ଥାପକ ଅର୍ଥଶାସ୍ତ୍ରୀ ଥିଲେ, ଯେପରିକି ଜେ.ବି. ସେ, ଏଫ୍.ଏ. ୱାକର ଏବଂ ଜେ.ଏସ୍. ମିଲଙ୍କ ପରି ଅର୍ଥଶାସ୍ତ୍ରୀ ସମର୍ଥନ ଜଣାଇଥିଲେ। ମାତ୍ର ଏହା ସଂକୀର୍ଣ୍ଣ ଧାରଣା ଉପରେ ପର୍ଯ୍ୟବସିତ ହୋଇଥିବାରୁ ପରବର୍ତ୍ତୀ ସମୟରେ ଏହି ସଂଜ୍ଞାକୁ ଅର୍ଥଶାସ୍ତ୍ରୀୟ ସମାଜ ସଂସ୍କାରକମାନେ କଠୋର ସମାଲୋଚନା କରିଥିଲେ। ଅର୍ଥନୀତିର ସମ୍ପଦ ସଂଜ୍ଞା ସଂକୀର୍ଣ୍ଣ ଧାରଣା ଉପରେ ଆଧାରିତ। ସଂକୀର୍ଣ୍ଣ ଧାରଣା କହିଲେ ମଣିଷର ପ୍ରଥମ ଉଦ୍ଦେଶ୍ୟ ହେଲା କେବଳ ସମ୍ପଦ ଆହରଣ କରିବ, କେବଳ ରୋଜଗାର କରିବ। ଏହା ଏକ ସଂକୀର୍ଣ୍ଣ ଧାରଣା। ତେଣୁ ଏହି ସଂଜ୍ଞାକୁ ପରବର୍ତ୍ତୀ ସମୟରେ ଅନ୍ୟ ଅର୍ଥଶାସ୍ତ୍ରୀମାନେ ଆଉ ସମାଜ ସଂସ୍କାରକମାନେ କଠୋର ସମାଲୋଚନା କରିଥିଲେ। ଓକେ, ବର୍ତ୍ତମାନ ଦେଖିବା ସମ୍ପଦ ସଂଜ୍ଞାର ସମାଲୋଚନା। ନମ୍ବର 1ରେ ଦେଖିବା ସମ୍ପଦର ସୀମିତ ଅର୍ଥ। ସମ୍ପଦ ସଂଜ୍ଞାର ସମାଲୋଚନା କରାଯାଇଥିଲା ଏବଂ 1ରେ ସମ୍ପଦର ସୀମିତ ଅର୍ଥ। ସମ୍ପଦ ସଂଜ୍ଞା କେବଳ ଭୌତିକ ଦ୍ରବ୍ୟ ବା ଯେଉଁ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଆୟତନ ରହିଛି, ଯେଉଁ ଦ୍ରବ୍ୟ ସ୍ପର୍ଶଯୋଗ୍ୟ ଓ ଦୃଶ୍ୟମାନ, ଯଥା କଲମ, ବହି, ଟିଭି ପରି ଦ୍ରବ୍ୟକୁ ସମ୍ପଦ ରୂପେ ଗ୍ରହଣ କରେ। ମାତ୍ର ଅଭୌତିକ ଦ୍ରବ୍ୟ ଓ ସେବା ଯଥା ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା ଇତ୍ୟାଦି ଅର୍ଥନୀତିର ପରିସର ହୁଅନ୍ତି ନାହିଁ। ତାହେଲେ ସୀମିତ ଅର୍ଥ ଥିଲା ସମ୍ପଦର ଅର୍ଥ, ସୀମିତ ଅର୍ଥ। ସମ୍ପଦ ସଂଜ୍ଞାରେ କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ ବୋଲି ବିଚାର କରାଯାଉଥିଲା, ଯେପରିକି ଯାହାର ଆକାର ଆୟତନ ରହିଛି, ଯେଉଁ ଦ୍ରବ୍ୟକୁ ଛୁଇଁ ହେବ, ସ୍ପର୍ଶ କରିହେବ, ଦେଖିହେବ ବା ଦୃଶ୍ୟମାନ, କଲମ, ବହି, ଟିଭି ପରି ଫିଜିକାଲ ଆପିୟରାନ୍ସ ଯେଉଁ ସବୁ ଦ୍ରବ୍ୟ ରହିଛି, ଭୌତିକ ଦ୍ରବ୍ୟ ତାକୁ କୁହାହେଉଛି, ତାକୁ ସମ୍ପଦ ବୋଲି ବିଚାର କରାଯାଉଥିଲା। ମାତ୍ର ଅଭୌତିକ ଦ୍ରବ୍ୟ କହିଲେ ଯେଉଁଗୁଡ଼ିକ ଆମେ ଦେଖିପାରେନି, ସ୍ପର୍ଶ କରିପାରେନି, କେବଳ ଅନୁଭବ କରେ, ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା, ଏଗୁଡ଼ିକ ଅର୍ଥନୀତିର ପରିସର ଭିତରକୁ ଗଣତି ଉପରକୁ ନିଆଯାଇନଥିଲା, ପରିସର ହୁଅନ୍ତି ନାହିଁ ଏଗୁଡ଼ିକ। ତାହେଲେ ସମ୍ପଦର ଏକ ସୀମିତ ଅର୍ଥ ପ୍ରଦାନ କରିଥିଲା ଏହା ଯେ ସମ୍ପଦ କହିଲେ ସମସ୍ତ ଭୌତିକ ଓ ଅଭୌତିକ ଦ୍ରବ୍ୟକୁ ନେଇ ଗଠିତ, ଏହା ଏଥିରେ ନଥିଲା। ତେଣୁ କୁହାଯାଉଛି ସମ୍ପଦର ସୀମିତ ଅର୍ଥ ପ୍ରଦାନ କରିଥିଲା। ଦ୍ୱିତୀୟରେ ମାନବ କଲ୍ୟାଣକୁ ଉପେକ୍ଷା। ଏହି ସଂଜ୍ଞାରେ ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଥିଲା। ମଣିଷ କେବଳ ସମ୍ପଦ ପ୍ରାପ୍ତି ପାଇଁ ସମ୍ପଦର କାମନା କରେ ନାହିଁ। ଜଣେ ସମ୍ପଦ ପାଇଁ ସମ୍ପଦକୁ ଆବଶ୍ୟକ କରେ ନାହିଁ। ଖାଲି ସମ୍ପଦ ଗୁଡ଼ା ନେଇ କ'ଣ କରିବ ସିଏ? ସମ୍ପଦ ସଂଜ୍ଞାରେ ଲକ୍ଷ୍ୟ ହେଉଛି ସମ୍ପଦ, ପନ୍ଥା ମଧ୍ୟ ସମ୍ପଦ। ମଣିଷ ସମ୍ପଦ ମାଧ୍ୟମରେ ଏକ ଲକ୍ଷ୍ୟ ଆଚିଭ୍ କରିବା ପାଇଁ ଚେଷ୍ଟା କରେ। ସେ ଲକ୍ଷ୍ୟଟା ହେଲା କଲ୍ୟାଣ। ମଣିଷ ଅଧିକ ରୋଜଗାର କାହିଁକି କରେ? ନିଜେ ଭଲରେ ରହିବ, ପିଲା ଛୁଆମାନେ ଭଲରେ ରହିବେ, ନିଜେ ଭଲ ରହିବା ସହିତ ସମାଜର ମଙ୍ଗଳ ରହିବ। ଏସବୁ ପାଇଁ ଜଣେ ସମ୍ପଦ ରୋଜଗାର କରେ। ନିଜେ ସୁଖରେ ରହିବ, ସାଙ୍ଗସାଥି ସୁଖରେ ରହିବେ, ବନ୍ଧୁବାସ ସୁଖରେ ରହିବେ, ବନ୍ଧୁବାନ୍ଧବ ସମସ୍ତେ ସୁଖରେ ରହିବେ। ତାହେଲେ ସମ୍ପଦ ରୋଜଗାର କଲେ ଏଇସବୁ କଲ୍ୟାଣକୁ ଏଚିଭ୍ କରିହେବ, ପ୍ରାପ୍ତି କରିହେବ। ତେଣୁ ମଣିଷ ସମ୍ପଦ ରୋଜଗାର କରେ। ଏକଥା ଆଡମ ସ୍ମିଥଙ୍କ ସଂଜ୍ଞାରେ ନଥିଲା। ତେଣୁ କଲ୍ୟାଣକୁ ଉପେକ୍ଷା କରେ। ତ ମଣିଷ କାହିଁକି ରୋଜଗାର କରେ? କଲ୍ୟାଣ ପାଇଁ ବା ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ। ତେଣୁ ଲକ୍ଷ୍ୟ ହେଲା କଲ୍ୟାଣ ଏବଂ ଏଇ କଲ୍ୟାଣ ବା ମଙ୍ଗଳକୁ ପ୍ରାପ୍ତି କରିବା ପାଇଁ ସମ୍ପଦ ଏକ ମାଧ୍ୟମ। ସମ୍ପଦ ସଂଜ୍ଞାର ଲକ୍ଷ୍ୟ ହେଉଛି ସମ୍ପଦ ଏବଂ ପନ୍ଥା ମଧ୍ୟ ସମ୍ପଦ। ଏଇଟା କେମିତି ସମ୍ଭବ? ପ୍ରକୃତରେ ମାନବ କଲ୍ୟାଣ ବୃଦ୍ଧି ପାଇଁ ସମ୍ପଦର ଆବଶ୍ୟକତା ରହିଛି। ମଣିଷ କାହିଁକି ସମ୍ପଦ ଆବଶ୍ୟକ କରେ? ମାନବ କଲ୍ୟାଣର ବୃଦ୍ଧି ପାଇଁ। ତେଣୁ ସମ୍ପଦ ସଂଜ୍ଞା ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଛି ବୋଲି କୁହାଯାଇଛି ଏବଂ ସେଥିପାଇଁ ସମ୍ପଦ ଏକ ପନ୍ଥା ବା ମାଧ୍ୟମ ଓ ମାନବ କଲ୍ୟାଣ ହେଉଛି ଲକ୍ଷ୍ୟ। ସମ୍ପଦ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ପାଇଁ ଏକ ସାଧନ ମାତ୍ର। କିନ୍ତୁ ସମ୍ପଦ ସଂଜ୍ଞା ମାନବ କଲ୍ୟାଣ ବିଷୟରେ କିଛି ଉଲ୍ଲେଖ କରେ ନାହିଁ। ମାନବ କଲ୍ୟାଣ ବିଷୟରେ କିଛି ବି କହେନି ସମ୍ପଦ ସଂଜ୍ଞା, ଯେ ସମ୍ପଦ ଏକ ପନ୍ଥା ବା ଏକ ମାଧ୍ୟମ, ଯେଉଁ ପନ୍ଥା ବା ମାଧ୍ୟମ ମାଧ୍ୟମରେ ମାନବ କଲ୍ୟାଣ ବୃଦ୍ଧି କରିହେବ ବା କଲ୍ୟାଣ ପ୍ରାପ୍ତି କରିହେବ। ତାହେଲେ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ଲକ୍ଷ୍ୟ ହେଉଛି କଲ୍ୟାଣ ବା ମଙ୍ଗଳ ସାଧନ ଏବଂ ସମ୍ପଦ ହେଉଛି ଏକ ପନ୍ଥା। ସରି ଟୁ ସେ that, କରେଣ୍ଟଟା ଚାଲିଯାଉଛି ସବୁବେଳେ, ତେଣୁ ମୁଁ ସ୍ୱଳ୍ପ ଆଲୋକରେ ସୁଟିଂ କରୁଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ମୋର ଉଦ୍ଦେଶ୍ୟ ପାଠରେ ମୁଁ କଳା ଦେଖାଯାଏ ବା ଧଳା ଦେଖାଯାଏ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଭଲ ଦେଖାଯାଇ ନପାରେ, କିନ୍ତୁ ଭଲ ଭାବରେ ପାଠଟା ଯିବା ଦରକାର ଆପଣଙ୍କ ପାଖକୁ। ବର୍ତ୍ତମାନ ଦେଖିବା ନମ୍ବର 3, ସମାଲୋଚନା ବା କ୍ରିଟିସିଜମ୍ ନମ୍ବର 3, ଅର୍ଥନୀତିର ଭ୍ରାନ୍ତ ଧାରଣା। ନମ୍ବର 3ରେ ଅଛି ଅର୍ଥନୀତିର ଭ୍ରାନ୍ତ ଧାରଣା। ସମ୍ପଦ ସଂଜ୍ଞା ଅର୍ଥନୀତି ସମ୍ପର୍କରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରେ, ଭୁଲ ଧାରଣା ସୃଷ୍ଟି କରେ ଅର୍ଥନୀତି ବିଷୟରେ। ତାହେଲେ ଏଇ ଯେଉଁ ଅର୍ଥନୀତିର ସମ୍ପଦ ସଂଜ୍ଞା ଆଡମ ସ୍ମିଥ ଦେଲେ, ଏହା ଏକ ଭୁଲ ମେସେଜ ଲୋକଙ୍କ ପାଖକୁ ପଠେଇଲା, ଲୋକମାନେ ଏହାକୁ ଠିକ୍ ବୋଲି ଭାବିଲେ ନାହିଁ। ତାହେଲେ ସମ୍ପଦ ସଂଜ୍ଞା ଅର୍ଥନୀତି ସମ୍ପର୍କରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରେ। ଅର୍ଥ ଉପାର୍ଜନ ବ୍ୟତୀତ ମନୁଷ୍ୟ ଜୀବନରେ ଅନ୍ୟାନ୍ୟ ଆଧ୍ୟାତ୍ମିକ ନୈତିକ ଜୀବନ ରହିଛି। ମଣିଷ ଅର୍ଥ ରୋଜଗାର କରେ, ତା ସହିତ ତାର ଅନ୍ୟ କାମ ବି ରହିଛି। ସେ ଆଧ୍ୟାତ୍ମିକ ଚିନ୍ତା କରେ, ନୈତିକ ଜୀବନ କରେ, ପରିବାର ଲୋକଙ୍କୁ ଭଲ ପାଇବା, ସ୍ନେହ କରିବା, କିଏ ଦୁଃଖରେ ପଡ଼ିଲେ ସାହାଯ୍ୟ କରିବା, ଏଗୁଡ଼ିକ ବି ମଣିଷ କରିଥାଏ। ତାହେଲେ ଏଗୁଡ଼ିକ ଆଧ୍ୟାତ୍ମିକ କହିଲେ ଧାର୍ମିକ ଚିନ୍ତାଧାରା। ମଣିଷ ଧାର୍ମିକ, ଆଧ୍ୟାତ୍ମିକ, ନୈତିକ ଏସବୁ ଜିନିଷ ରହିଛି ବୋଲି ସଂସାର ଏବେ ବି ରହିଛି। ଜଣେ ମଣିଷ ଅନ୍ୟ ଜଣଙ୍କୁ ବିଶ୍ୱାସ କରିଛି। ଆପଣମାନେ ବିଶ୍ୱାସ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ବିଶ୍ୱାସ ଅଛି ମୋ ଭିଡ଼ିଓ ଦେଖିଲେ ଆପଣ ପରୀକ୍ଷାରେ ଭଲ ମାର୍କ ରଖିବେ, ଭଲ ମଣିଷଟିଏ ହେବେ। ତେଣୁ ଆପଣଙ୍କର ବିଶ୍ୱାସ ଅଛି ବୋଲି ମୋ ଭିଡ଼ିଓ ଦେଖୁଛନ୍ତି। ବିଶ୍ୱାସ ନଥିଲେ କ'ଣ ଦେଖନ୍ତେ? ଦୁନିଆରେ ଏବେ ବି ବିଶ୍ୱାସ ରହିଛି ଏବଂ ବିଶ୍ୱାସର ଫଳ ବି ମିଳେ। ତାହେଲେ ଏଗୁଡ଼ିକ ମନୁଷ୍ୟର ଜୀବନ ଆନନ୍ଦ ସନ୍ତୋଷ ପ୍ରଦାନ କରିଥାଏ, ମଣିଷକୁ ଆନନ୍ଦ ଦେଇଥାଏ, ସନ୍ତୋଷ ଦେଇଥାଏ। କିନ୍ତୁ ଅର୍ଥଶାସ୍ତ୍ର ମଣିଷକୁ ସ୍ୱାର୍ଥପର ଓ ଅସାଧୁ ହେବାକୁ ପ୍ରେରଣା ଦେଇଥାଏ। କୁହାଯାଇଛି ମଣିଷକୁ ଅର୍ଥଶାସ୍ତ୍ର ସ୍ୱାର୍ଥପର କରିଦେଲା, ଅସାଧୁ କରିଦେଲା, ସ୍ୱାର୍ଥପର ଓ ଅସାଧୁ ହେବା ପାଇଁ ପ୍ରେରଣା ଦେଇଥାଏ ବୋଲି ଅନ୍ୟ ଅର୍ଥନୀତିକମାନେ, ଅର୍ଥଶାସ୍ତ୍ରୀମାନେ ସମ୍ପଦ ସଂଜ୍ଞାକୁ ସମାଲୋଚନା କଲେ। ତାହେଲେ ଗୋଟିଏ ଶାସ୍ତ୍ର କାହିଁକି ସୃଷ୍ଟି ହେଇଥାଏ? ଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ସମାଜକୁ ଉପରକୁ ନେବା, ଲୋକଙ୍କୁ ଅଧିକ ଭଲ ଭଲ ଚିନ୍ତା ଦେବା, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମାଜର ପ୍ରଗତି କରିବା, ଉନ୍ନତି କରିବା ଏବଂ ସମାଜରେ ସମସ୍ତେ ମିଳିମିଶି ରହିବେ। ଗୋଟିଏ ଶାସ୍ତ୍ର ମଣିଷର ଜୀବନକୁ ଭଲ ଏବଂ ବେଷ୍ଟ କରିବା ପାଇଁ ସବୁବେଳେ ସୃଷ୍ଟି ହେଇଥାଏ। ମଣିଷ ନିଜର ସୁବିଧା ପାଇଁ ଜିନିଷ ଗୋଟେ ତିଆରି କରେ। ଯଦି ଆମେ ଅର୍ଥନୀତିର ସମ୍ପଦ ସଂଜ୍ଞାକୁ ନେବା, ଯେହେତୁ ସମାଜକୁ ଧ୍ୱଂସ କରିଦେବ, ଏହା ସମାଲୋଚକମାନେ କହିଲେ। ତେଣୁ ଜନ୍ ରସ୍କିନ୍ ତାଙ୍କ ପୁସ୍ତକ On to the Last, John Ruskin ଇଂଲଣ୍ଡର ଜଣେ ଦାର୍ଶନିକ ଏବଂ ଲେଖକ। ଜନ୍ ରସ୍କିନ୍ ତାଙ୍କ ପୁସ୍ତକ ଅନ୍ ଟୁ the ଲାଷ୍ଟରେ ଅର୍ଥଶାସ୍ତ୍ରକୁ ଏକ ବିମର୍ଶ ବିଜ୍ଞାନ ବା ଡିସମାଲ ସାଇନ୍ସ ବୋଲି କହିଥିଲେ। ବିମର୍ଶ ବା ବିଷାଦାତ୍ମକ, ବିଷାଦ ସୃଷ୍ଟି କରିବ ମଣିଷ ମନରେ, ଏକ ବିମର୍ଶ ବିଜ୍ଞାନ ବା ଡିସମାଲ ସାଇନ୍ସ ବୋଲି କହିଥିଲେ। କିଏ କହିଥିଲେ? ପ୍ରସିଦ୍ଧ ଇଂଲିଶ ଲେଖକ ଜନ୍ ରସ୍କିନ୍, ଇଂଲିଶ ଲେଖକ ଦାର୍ଶନିକ ଜନ୍ ରସ୍କିନ୍ ତାଙ୍କର ବହି ଗୋଟେ ଲେଖିଥିଲେ ଅନ୍ ଟୁ the last. ସେଇ ବହିରେ ସେ ଅର୍ଥଶାସ୍ତ୍ରକୁ ଏକ ବିମର୍ଶ ବିଜ୍ଞାନ ବା ଡିସମାଲ ସାଇନ୍ସ ବୋଲି କହିଥିଲେ। ଯିଏ ସମାଜକୁ ବିଷାଦମୟ କରିଦେବ, ଯିଏ ସମାଜରୁ ନୈତିକତା ଦୂରେଇ ଦେବ, ଯିଏ ସମାଜକୁ ଆଧ୍ୟାତ୍ମିକ ମାର୍ଗରୁ ଦୂରେଇ ଦେବ, ମଣିଷ ଖାଲି ଚାହିଁବେ କେମିତି ରୋଜଗାର କରି କେମିତି ଖର୍ଚ୍ଚ କରିବେ। ମଣିଷ ପାଖରେ ଆଉ କିଛି ଚିନ୍ତା ଥିବନି, ନା ସ୍ନେହ ଥିବ ନା ମମତା ଥିବ, କେବଳ ସ୍ୱାର୍ଥପରତା ଭରି ରହିଥିବ। ଏଇ ସାଇନ୍ସକୁ ପଢ଼ିବ ଜଣେ ଯଦି। ତେଣୁ ସେ କହିଲେ ଏକ ଡିସମାଲ ସାଇନ୍ସ। ପୁଣି କାର୍ଲାଇଲ, ପ୍ରସିଦ୍ଧ ଦାର୍ଶନିକ କାର୍ଲାଇଲ କହିଲେ ଅର୍ଥଶାସ୍ତ୍ରକୁ ଧନ ଦେବତାଙ୍କ ଧର୍ମବାଣୀ କହିଲେ। ଧନ ଦେବତା, ଆମର ହିନ୍ଦୁମାନଙ୍କର ଧନ ଦେବତା ହେଲା କୁବେର। କୁହାଯାଏ କୁବେରଙ୍କ ଧର୍ମତତ୍ତ୍ୱ, କୁବେରଙ୍କ ଧର୍ମତତ୍ତ୍ୱ ବା ଧନ ଦେବତାଙ୍କ ଧର୍ମବାଣୀ ବୋଲି କହିଥିଲେ। ତାହେଲେ କଳେ ବଳେ କୌଶଳେ ସ୍ୱାର୍ଥପୂର୍ଣ୍ଣ ଭାବରେ ଟଙ୍କା ସଞ୍ଚୟ କରିବାଟାକୁ କୁହାଯାଏ କ'ଣ? ଗସ୍ପେଲ ଅଫ୍ ମାମନ। ଏହାକୁ କୁହାଯାଏ ଧନ ଦେବତାଙ୍କ ଧର୍ମବାଣୀ ବା ଗସ୍ପେଲ ଅଫ୍ ମାମନ ବୋଲି ତାକୁ କୁହାଯାଏ। ଗସ୍ପେଲ ଅଫ୍ ମାମନ, ଧନ ଦେବତାଙ୍କ ଧର୍ମବାଣୀ ବା ଗସ୍ପେଲ ଅଫ୍ ମାମନ। ମନେ ରଖିବେ, gospel, GOSPEL MAMMON, gospel of Mammon ବୋଲି କହିଥିଲେ। ପୁଣି ସେ ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀର ବିଜ୍ଞାନ, ରୁଟି ଓ ଲହୁଣୀର ବିଜ୍ଞାନ ବା science of bread and butter କହିଥିଲେ। କିଏ କହିଥିଲେ? କାର୍ଲାଇଲ କହିଲେ ଅର୍ଥଶାସ୍ତ୍ର ଏକ ରୁଟି ଓ ଲହୁଣୀର ବିଜ୍ଞାନ, କେମିତି ଖାଇବା ପିଇବା ଆଉ ଲୋକଙ୍କୁ ଲୁଟିକି ଖାଇବା, ଅର୍ଥ ଲୋକଙ୍କର ସ୍ୱାର୍ଥକୁ ନେଇ ଖାଇବା, କେମିତି ଖାଇବା ପିଇବା, ତାହେଲେ ଧନ କେମିତି ରୋଜଗାର କରିବା ଆଉ ଖର୍ଚ୍ଚ କରିବା। ସେ କହିଲେ ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ ବା science of bread and butter. ଅର୍ଥଶାସ୍ତ୍ରୀ ଓ ଅର୍ଥଶାସ୍ତ୍ର ଲୋକଚକ୍ଷୁରେ ନିନ୍ଦିତ ହେଲେ। ସମସ୍ତେ ଅର୍ଥଶାସ୍ତ୍ରୀଙ୍କୁ ନିନ୍ଦା କଲେ, ଅର୍ଥଶାସ୍ତ୍ରକୁ ନିନ୍ଦା କଲେ। କହିଲେ ଏଇଟା ଏକ ବିଜ୍ଞାନ, ଏଇଟା କ'ଣ ବିଜ୍ଞାନ? ମଣିଷକୁ ସ୍ୱାର୍ଥପରତା ଶିଖାଉଛି। ତେଣୁ ଅର୍ଥଶାସ୍ତ୍ରକୁ ଏକ ସଂକୀର୍ଣ୍ଣ ବସ୍ତୁବାଦୀ ବିଜ୍ଞାନ ରୂପେ ବିଚାର କରାଗଲା। କେବଳ ବସ୍ତୁବାଦ, ମେଟେରିଆଲ ଉପରେ ଆଧାରିତ, ମେଟେରିଆଲ ଲାଇଫ୍ ଉପରେ ଆଧାରିତ, ଖାଇବା ପିଇବା, ବିଭିନ୍ନ ଜିନିଷ ବ୍ୟବହାର କରିବା, ପଇସା ରୋଜଗାର କରିବା, ଖାଲି ଏଇ କାମ, ଆଉ ମଣିଷ ପାଖରେ ଆଉ କିଛି କାମ ନାହିଁ। ତେଣୁ କୁହାଗଲା ଅର୍ଥଶାସ୍ତ୍ର ଏକ ସଂକୀର୍ଣ୍ଣ ବସ୍ତୁବାଦୀ ବିଜ୍ଞାନ। ବର୍ତ୍ତମାନ ଦେଖିବା ନମ୍ବର 4ରେ ଆର୍ଥନୀତିକ ମାନବ ବା ସ୍ୱାର୍ଥପର ମାନବ। ତାହେଲେ ଅର୍ଥନୀତି ବା କ'ଣ? ହଁ, ଆର୍ଥନୀତିକ ମାନବ, ସ୍ୱାର୍ଥପର ମାନବ। ସମ୍ପଦ ସଂଜ୍ଞା ଅନୁସାରେ ଆର୍ଥନୀତିକ ମାନବ ସର୍ବଦା ସ୍ୱାର୍ଥପର। ସମ୍ପଦ ସଂଜ୍ଞା କ'ଣ କହିଲା ନା, ସମ୍ପଦ ସଂଜ୍ଞା ଅନୁସାରେ ଆର୍ଥନୀତିକ ମାନବ ସବୁବେଳେ ଅର୍ଥ ସହିତ ସମ୍ପୃକ୍ତ ରହିଲା, ତେଣୁ ତାକୁ କୁହାଗଲା ଆର୍ଥନୀତିକ ମାନବ ସର୍ବଦା ସ୍ୱାର୍ଥପର, ସବୁବେଳେ ସ୍ୱାର୍ଥପର। ସ୍ମିଥ ମୁକ୍ତ ଅର୍ଥନୀତିରେ ବିଶ୍ୱାସ କରୁଥିଲେ। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ସ୍ମିଥ କହିଲେ ସେ ମୁକ୍ତ ଅର୍ଥନୀତିରେ ବିଶ୍ୱାସ କରୁଥିଲେ। ମୁକ୍ତ ଅର୍ଥନୀତି କହିଲେ ବର୍ତ୍ତମାନ ଯେମିତିକା ଭାରତରେ ଆମର ମୁକ୍ତ ଅର୍ଥନୀତି 93ରୁ, ସରି, 91ରୁ ଆରମ୍ଭ ହେଇଛି। ଯେକୌଣସି ସ୍ଥାନରେ ଯେକୌଣସି ଜିନିଷ ଆଭେଲେବଲ୍ ହେବ ଆଉ ବିକ୍ରି ହେଇପାରିବ, ଟ୍ୟାକ୍ସ ଫ୍ୟାକ୍ସ କିଛି ପଡ଼ିବ ନାହିଁ, ପାରମିସନ୍ ଏତେ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ। ତାହେଲେ ମୁକ୍ତ ଅର୍ଥନୀତିରେ ସେ ବିଶ୍ୱାସ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାମ କରନ୍ତି। ସେ କହିଲେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାମ କରନ୍ତି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାମ କରନ୍ତି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେ କହିଲେ ଯେ ଜଣେ ବ୍ୟକ୍ତି ଯଦି ନିଜର ସୁବିଧା ପାଇଁ ଲାଗିବ, ନିଜର କାମ କରିବ, ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଯଦି ଜଗିବେ, ତାହେଲେ ସମସ୍ତେ ଯଦି ନିଜ ସ୍ୱାର୍ଥକୁ ଜଗିବେ, ସାରା ଦେଶରେ ଯେତେ ଲୋକ ଅଛନ୍ତି ସମସ୍ତ ଯଦି ନିଜର ସ୍ୱାର୍ଥ ଜଗିବେ, ତା ଦେଶର ସ୍ୱାର୍ଥ ମଧ୍ୟ ଆଗେଇ ଯିବ। କିନ୍ତୁ ଏହା ଏକ ଭୁଲ ଧାରଣା। କେମିତି ନା ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ଠାରୁ ସ୍ୱତନ୍ତ୍ର। ଆପଣ କହିବେ ମୁଁ ରାସ୍ତାରେ ଯିବି ହାତ ମେଲେଇକି, ମୋର ସ୍ୱାଧୀନତା ରହିଛି, ତାହେଲେ ଅନ୍ୟମାନେ କ'ଣ ରାସ୍ତାରେ ଯାଇପାରିବେ? ରାସ୍ତା ଅବରୋଧ କରି ଆପଣ ଯିବେ?
କହିବେ ମୋର ସ୍ୱାଧୀନତା ଅଛି, ମୋର ସ୍ୱାର୍ଥ ହାସଲ ହେବ, ଦେଶର ସ୍ୱାର୍ଥ ହାସଲ ହେବ। ଏଟା ସମ୍ଭବ ନୁହେଁ। ହାତ ମେଲେଇକି ଚାଲିବେ, ତାହେଲେ ଆଉ 10ଟା ଲୋକ ହଇରାଣ ହେବେ। ଯଦି ସମସ୍ତେ ହାତ ମେଲେଇ ଚାଲିବେ, କେହି ବି ଚାଲିପାରିବେନି। ତେଣୁ ଜଣେ ନିଜର ସ୍ୱାର୍ଥକୁ ଯଦି ଅଧିକ ପରିମାଣ ଦେଖିବ, ନିଜର ସ୍ୱାର୍ଥକୁ ସବୁବେଳେ ଯଦି ଦେଖିବ, ତାହେଲେ ଆଉ 5 ଜଣଙ୍କର ସ୍ୱାର୍ଥକୁ ତାକୁ ମାରିବାକୁ ହେବ। ଅନ୍ୟ 5 ଜଣଙ୍କର ସ୍ୱାର୍ଥରୁ ସେମାନେ ବଞ୍ଚିତ ହେବେ। ତେଣୁ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ଠାରୁ ସ୍ୱତନ୍ତ୍ର ଓ ସମୟ ସମୟରେ ପରସ୍ପରର ବିରୋଧୀ ଅଟନ୍ତି। ପରସ୍ପରର ବିରୋଧୀ। ନିଜ ସ୍ୱାର୍ଥକୁ ଯଦି ସମସ୍ତେ ଜଗିବେ, ଅନ୍ୟର ସ୍ୱାର୍ଥ ନିହାତି ହାମ୍ପାର ହେବ। ତେଣୁ ଏଇଟା ଏକ ଭୁଲ ଧାରଣା ଥିଲା। ତେଣୁ ଅର୍ଥନୀତିଜ୍ଞମାନେ ଆଡମ ସ୍ମିଥଙ୍କ ସମ୍ପଦ ସଂଜ୍ଞାକୁ କଠୋର ସମାଲୋଚନା କରିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ମୋ ମେସେଜକୁ ଯେପରି ପାଇବେ। ଆଉ ଯେଉଁମାନେ ନୂତନ କରି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ଆଉ ଏଇ ଭିଡ଼ିଓର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ହେବ, ଏହାର ପରବର୍ତ୍ତୀ ଭିଡ଼ିଓରେ ତାକୁ ମୁଁ ପ୍ରାୟ ସେଇଟା ବୋଧେ 98, ଭିଡ଼ିଓ ନମ୍ବର 98 ହେବ। ଭିଡ଼ିଓ ନମ୍ବର 98ରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଉପସ୍ଥାପନା କରିବି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। Thanks for watching.